ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କୁ ନିଶ୍ଚୟ ଦେଖିଥିବେ। ଏହି କଳାକାରମାନେ କୌଣସି ନା କୌଣସି କାରଣ ହେତୁ ସବୁବେଳେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ରହିଥାନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଆମ ଅଲିଉଡ଼ର ଏପରି ଏକ କଳାକାରଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏ ଏହି ଇଣ୍ଡଷ୍ଟ୍ରିରେ ପ୍ରସିଦ୍ଧି ହାସଲ କରିଛନ୍ତି ଓ ବହୁ ମାନସମ୍ମାନର ଅଧିକାରୀ ମଧ୍ୟ ହୋଇଛନ୍ତି। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଯେଉଁ କଳାକାରଙ୍କ ବିଷୟରେ କହିବାକୁ ଯାଉଛୁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଲିଉଡ଼ର ଫେମସ୍ ଅଭିନେତା କୁନା ତ୍ରିପାଠୀ। ବନ୍ଧୁଗଣ, ଆପଣମାନେ ସମସ୍ତେ କୁନା ତ୍ରିପାଠୀଙ୍କୁ ବହୁ ଓଡ଼ିଆ ଫିଲ୍ମରେ ଦେଖିଥିବେ। ସେ ଏକାଧାରାରେ ଜଣେ ଅଭିନେତା, ଅଧ୍ୟାପକ, ନିର୍ଦ୍ଦେଶକ, ଲେଖକ ଓ ଉପସ୍ଥାପକ ମଧ୍ୟ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ କୁନା ତ୍ରିପାଠୀଙ୍କ ଜୀବନୀ ବିଷୟରେ ଏପରି କିଛି କଥା କହିବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିବା କୁନା ତ୍ରିପାଠୀଙ୍କ ବିଷୟରେ। ବନ୍ଧୁଗଣ, କୁନା ତ୍ରିପାଠୀଙ୍କ ଭଲ ନାମ ହେଉଛି ସତ୍ୟବ୍ରତ ତ୍ରିପାଠୀ। ହେଲେ ସେ କୁନା ତ୍ରିପାଠୀ ନାମରେ ବେଶ ଜଣାଶୁଣା। ବନ୍ଧୁଗଣ, ସେ 1968 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। ସେ ବର୍ତ୍ତମାନ କଟକରେ ରହୁଛନ୍ତି। ତାଙ୍କର ପିତାଙ୍କ ନାମ ପରମାନନ୍ଦ ତ୍ରିପାଠୀ। କୁନା ତ୍ରିପାଠୀଙ୍କ ପିତା ଜଣେ ସରକାରୀ କର୍ମଚାରୀ ଥିଲେ। କୁନାଙ୍କର ପତ୍ନୀଙ୍କ ନାମ ହେଉଛି ସଙ୍ଗୀତା ତ୍ରିପାଠୀ। ବନ୍ଧୁଗଣ, କୁନା ତ୍ରିପାଠୀଙ୍କର ଦୁଇଟି ଝିଅ ମଧ୍ୟ ଅଛନ୍ତି। ପିଲାବେଳୁ କୁନା ଅଭିନୟ ପ୍ରତି ରୁଚି ରଖିଥିଲେ। କେବଳ 2ରୁ 3 ବର୍ଷ ବୟସରେ ସେ ଅଭିନୟ କରିଥିଲେ। ସେ ପ୍ରଥମେ ଡ୍ରାମା ଓ ନାଟକରୁ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ। 100ରୁ ଅଧିକ ନାଟକରେ ଅଭିନୟ କରିବା ପରେ ସେ କଟକରେ ଆକାଶବାଣୀରେ କାର୍ଯ୍ୟ କରୁଥିଲେ। ଏହାପରେ ସେ 1995 ମସିହାରେ ଡିଡି ଓଡ଼ିଆ ଚ୍ୟାନେଲରେ ଧାରାବାହିକ କରିଥିଲେ। ଏହାପରେ ବନ୍ଧୁଗଣ, ସେ ଓଡ଼ିଆ ଫିଲ୍ମ ଦୁନିଆରେ ପାଦ ଦେଲେ। ଓଡ଼ିଆ ଫିଲ୍ମରେ ପ୍ରଥମେ ତାଙ୍କୁ ଖଳନାୟକର ଭୂମିକା ମିଳିଥିଲା, ଯାହାକୁ ସେ ଖୁବ୍ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଦର୍ଶାଇଥିଲେ। ଏହା ବ୍ୟତୀତ ସେ ଅଲିଉଡ଼ରେ ପ୍ରସାରିତ ନ୍ୟୁଜ୍ ଫ୍ୟୁଜ୍ରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ବନ୍ଧୁଗଣ, କୁନା ତ୍ରିପାଠୀ ଖଳନାୟକ ଓ ହାସ୍ୟ ଅଭିନେତା ରୂପେ। ଏହାପରେ ବନ୍ଧୁଗଣ, ସେ ଓଡ଼ିଆ ଫିଲ୍ମ ଦୁନିଆରେ ପାଦ ଦେଲେ। ଓଡ଼ିଆ ଫିଲ୍ମରେ ପ୍ରଥମେ ତାଙ୍କୁ ଖଳନାୟକର ଭୂମିକା ମିଳିଥିଲା, ଯାହାକୁ ସେ ଖୁବ୍ ସୁନ୍ଦର ଭାବରେ ଦର୍ଶକମାନଙ୍କୁ ଦର୍ଶାଇଥିଲେ। ଏହା ବ୍ୟତୀତ ସେ ଅଲିଉଡ଼ରେ ପ୍ରସାରିତ ନ୍ୟୁଜ୍ ଫ୍ୟୁଜ୍ରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ବନ୍ଧୁଗଣ, କୁନା ତ୍ରିପାଠୀ ଖଳନାୟକ ଓ ହାସ୍ୟ ଅଭିନେତା ରୂପେ ସୁନାମ ଅର୍ଜନ କରିଛନ୍ତି। ବନ୍ଧୁଗଣ, କୁନା ତ୍ରିପାଠୀ ତାଙ୍କର ଅଭିନୟ ଜରିଆରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି।